ପୁଅର ରୋଜଗାର ଉପରେ ନିର୍ଭର କରି ଚଳୁଥିଲା ପରିବାର। ହେଲେ ବିଧିର ବିଧାନ ଥିଲା ଭିନ୍ନ। ଘାଟି ଦୁର୍ଘଟଣାରେ ଚାଲିଗଲା ପୁଅର ଜୀବନ। ମାତ୍ର ଏବେ ବି ମଲା ପୁଅ ଦେଉଛି ରୋଜଗାର। ମୃତକ ହେଉ କି ପୀଡ଼ିତ ପରିବାରକୁ ଏବେ ବି ଲାଗିଛି ସହାୟତାର ଧାଡ଼ି। ପୂର୍ବରୁ ଯାତ୍ରା ଜଗତର ଚର୍ଚ୍ଚିତ ମହିଳା କଳାକାର ରାଣୀ ପଣ୍ଡା, ଯୁବକଙ୍କ ହୃଦୟର ମହାରାଣୀ ଲିସା ମହାରଣା ଏବଂ ଆଲବମ୍ କୁଇନ୍ ରାନୀ ପ୍ରିୟଦର୍ଶିନୀ ଦେଇଥିଲେ ଆର୍ଥିକ ସହାୟତା। ସେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିଲେ। ଏବେ ପୀଡ଼ିତ ପରିବାର ନିକଟରେ ପହଞ୍ଚି ଭେଟିଲେ ସ୍ଥାନୀୟ ବିଜେଡି ବିଧାୟକ ରାଜକିଶୋର ଦାସ ଏବଂ ବିଜେଡି ମହିଳା ନେତ୍ରୀ ପ୍ରୀତିନନ୍ଦା କାନୁନଗୋ ଆଉ ଦେଲେ ଆର୍ଥିକ ସହାୟତା। ତେବେ ନିକଟରେ ବାଙ୍ଗିରିପୋଷି ଘାଟିରେ ଘଟିଥିବା ଲୋମଟାଙ୍କୁରା ଦୁର୍ଘଟଣାରେ ଧଉଳି ଗଣନାଟ୍ୟ ଟ୍ରକ୍ରେ ଥିବା ଶ୍ରମିକଙ୍କ ମଧ୍ୟରୁ 6 ଜଣଙ୍କର ଜୀବନ ଯାଇଥିଲା ବେଳେ ଅନେକ ଆହତ ହୋଇଥିଲେ। ବାଙ୍ଗିରିପୋଷି ଘାଟିରେ ଧଉଳି ଗଣନାଟ୍ୟ ଯାତ୍ରାପାର୍ଟି ଟ୍ରକ୍ ଦୁର୍ଘଟଣାରେ ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତ ଭୁରୁଡ଼ିବଣି ଗ୍ରାମର 2 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ପଞ୍ଚାୟତ ଆହତ 5 ଜଣ ଆହତ ହୋଇଥିଲେ। ଆଜି ମୃତକଙ୍କ ପରିବାର ନିକଟରେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଏବଂ ବିଜେଡି ନାରୀ ନେତ୍ରୀ ତଥା ଦଳ ପକ୍ଷରୁ ଘୋଷିତ ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ ପୀଡ଼ିତ ପରିବାର ନିକଟରେ ପହଞ୍ଚି ଦେଇଥିଲେ ଆର୍ଥିକ ସହାୟତା। ଉଲ୍ଲେଖଯୋଗ୍ୟ, ଦୁର୍ଘଟଣାର ପରବର୍ତ୍ତୀ ସମୟରେ ବାରିପଦା ଡାକ୍ତରଖାନାରେ ଉପସ୍ଥିତ ରହି ଆହତମାନଙ୍କର ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଇବା ସହିତ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କରାଇବା କାର୍ଯ୍ୟ କରାଇଥିଲେ ସ୍ଥାନୀୟ ବିଧାୟକ ଏବଂ ଏହି ମହିୟସୀ ମହିଳା ବିଜେଡି ନେତ୍ରୀ। ହେଲେ ପୁନର୍ବାର ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ, ନାରୀ ନେତ୍ରୀ ପ୍ରୀତିନନ୍ଦା କାନୁନଗୋ ଭୁରୁଡ଼ିବଣି ଗ୍ରାମର ପହଞ୍ଚି ମୃତକଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜ୍ଞାପନ କରିଥିଲେ। ଏଥିସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୁରୁ ମୁର୍ମୁ ଓ ଝାଡ଼େଶ୍ୱର ମାରାଣ୍ଡିଙ୍କ ପରିବାରରେ ପହଞ୍ଚି ବିଜୁ ଜନତା ଦଳ ପକ୍ଷରୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେପରି ଗୁରୁତର ଆହତ ହୋଇ ଏବେ ବି କଟକର ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଛାକୁ ମାରାଣ୍ଡିଙ୍କ ଚିକିତ୍ସା ନିମନ୍ତେ 15,000 ଟଙ୍କା ଏବଂ ଅନ୍ୟ 3 ଜଣ ରଞ୍ଜିତ ମାରାଣ୍ଡି, ହରିଶ୍ଚନ୍ଦ୍ର ହାଁସଦା ଓ ରୂପଚନ୍ଦ ମାରାଣ୍ଡି ଆହତଙ୍କୁ 10,000 ଟଙ୍କା ଲେଖାଏଁ ଓ ସାମାନ୍ୟ ଆହତ ହୋଇଥିବା ଭୀମ ମାରାଣ୍ଡିଙ୍କୁ 5,000 ଟଙ୍କା ନଗଦ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ବିଧାୟକ ଶ୍ରୀ ଦାସଙ୍କ ଏଭଳି କାର୍ଯ୍ୟକୁ ଭୁରୁଡ଼ିବଣି ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ବିଧାୟକଙ୍କ ସହିତ ସ୍ଥାନୀୟ ଯୁବନେତା ମନୋରଞ୍ଜନ ମୁର୍ମୁ, 47 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଦଶରଥ ରାମ, 47 ନମ୍ବର ଜୋନ୍ ବିଜେଡି ସଂଯୋଜକ ଜୟନ୍ତ କୁମାର ବେହେରା, ଯୁବନେତା ଉତ୍ତମ କୁମାର ମହାନ୍ତି, ଆଶିଷ ମହାନ୍ତ, ବିଶ୍ୱରଞ୍ଜନ ମହାନ୍ତ, ରୂପାଇ ମୁର୍ମୁ, ମଧୁମିତା ଚୌବେ, 48 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ୟାମସୁନ୍ଦର ଡାକୁଆ ପ୍ରମୁଖ ଦଳ କର୍ମୀ ଉପସ୍ଥିତ ଥିଲେ। ଦୁର୍ଘଟଣାରେ ମୃତ ଏବଂ ଆହତ ପରିବାରକୁ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ପ୍ରଦାନ କରିଥିଲେ। ଅନ୍ୟପଟେ ଧଉଳି ଗଣନାଟ୍ୟ ପକ୍ଷରୁ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ଗୋଷ୍ଠୀ ଜୀବନ ବୀମା କରାଯାଇଥିଲା କି ନା ତାର ଯାଞ୍ଚ କରିବା ଆବଶ୍ୟକ। ଯଦି ବୀମା ହୋଇଥିଲା, ତେବେ ତୁରନ୍ତ ମୃତକ ଏବଂ ଆହତ ପରିବାରକୁ ବୀମାଲବ୍ଧ ଅର୍ଥ ଯୋଗାଇ ଦେବାକୁ ଦାବି ହେଉଛି। ମାତ୍ର ଏହାର ବ୍ୟତିକ୍ରମ ହୋଇଥିଲେ ସମ୍ପୃକ୍ତ ଯାତ୍ରାପାର୍ଟି ମାଲିକ ଏବଂ ପରିଚାଳକଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ତ ଆଜି ଧଉଳି ଦୁର୍ଘଟଣାରେ ଯେଉଁ ଆହତ ହେଇଥିଲେ ଏବଂ ମୃତ ପରିବାରକୁ ଆଜି ଭେଟିଛନ୍ତି, କ'ଣ ଦଳ ତରଫରୁ ଦିଆହେଲା ଏବଂ କ'ଣ କହିବେ?
ଦେଖନ୍ତୁ, ସେଦିନ ଘଟଣା ଆକ୍ସିଡେଣ୍ଟ ହେଲା ପରେ ଆମେ ଇମିଡ଼ିଏଟଲି ହସ୍ପିଟାଲକୁ ଯାଇଥିଲୁ। ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଯାଇଥିଲେ। ତାଙ୍କ ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା ଆମେ ଦେଖୁଥିଲୁ। ଯେଉଁମାନେ ମୃତକ ହେଇଯାଇଥିଲେ, ସେମାନେ ବାଙ୍ଗିରିପୋଷିରେ ଥିଲେ। ଆମର ଆଶିଷ ଭାଇକୁ ମୁଁ କହିଲି, ତୁମେ ବାଙ୍ଗିରିପୋଷି ଯାଅ, ଆଇଡେଣ୍ଟିଫାଏ କର ଯେ ମାନେ ସାତନାର କି କେଉଁ ଜାଗାର। ସେମାନେ ପୁଣି ଆଇଡେଣ୍ଟିଫାଏ କଲେ। ତା ପରଦିନ ସେମାନେ ପୋଷ୍ଟମର୍ଟମ୍ ପାଇଁ ଆସିଲା। ଆମେ ସେଠି ମଧ୍ୟ ଉପସ୍ଥିତ ଥିଲୁ ପୋଷ୍ଟମର୍ଟମ୍ ଦିନ। ସେଠି ଯାହା ସାନ୍ତ୍ୱନା ଦେବା କଥା ଆମେ ଦେଇଥିଲୁ ଏବଂ କହିଥିଲୁ ଯେ ଗାଁକୁ ଯିବୁ। ଆଜି ଆମେ ଗାଁକୁ ଆସିଛୁ। ଗାଁରେ ମୃତକମାନଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ତ 3 ଲକ୍ଷ ଟଙ୍କା ସମସ୍ତଙ୍କ ପାଇଁ ଘୋଷଣା କରିଛନ୍ତି, ଯେଉଁମାନେ ମୃତକ ହୋଇଛନ୍ତି, ମରିଯାଇଛନ୍ତି। କିନ୍ତୁ ଏଟା ପାର୍ଟି ତରଫରୁ ଆଉ ଏଡ଼ିସନାଲ୍ 50,000 ଟଙ୍କା ଲେଖାଏଁ ଯେଉଁମାନେ ମରିଯାଇଛନ୍ତି ତାଙ୍କ ପାଇଁ ଦିଆଗଲା ଏବଂ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ସମସ୍ତଙ୍କ ପାଇଁ 10-10 ହଜାର ଲେଖାଏଁ ଦିଆଯାଉଛି। ଆଉ ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ଯେମିତି କଟକ ମେଡ଼ିକାଲରେ ଅଛନ୍ତି, ତେଣୁ ସିରିୟସ୍ ଅଛନ୍ତି, ତାଙ୍କ ପାଇଁ 15,000 ଟଙ୍କା ଆମେ ଦେଇଛେ। ଏ ପ୍ରକାର ବ୍ୟବସ୍ଥା ଏସବୁ ପାର୍ଟି ତରଫରୁ ହେଇଛି, ବିଜେଡ଼ି ପାର୍ଟି ତରଫରୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।